ଆଜି ଭୁବନେଶ୍ୱର ପୋଲିସ କମିଶନର ଯେଉଁ ଡାକିଥିଲେ, ଆଜି ମିଟିଂ ଡାକିଥିଲେ। ଭୁବନେଶ୍ୱର ଯେଉଁ ପୂଜା ଯେତିକି ଅଛନ୍ତି, କମିଶନରେଟ୍ ଭିତରେ ଯେତିକି ପୂଜା ହେଉଛି, ପ୍ରାୟତଃ ସମସ୍ତେ ଆସିଥିଲେ। ବଡ଼ ପୂଜା, ଛୋଟ ପୂଜା ବି ସମସ୍ତେ ଆସିଥିଲେ। ଓ ଯେଉଁଟା ଆଜି ଆଲୋଚନା ହେଲା ଯେ ଆମର ଡେଟ୍ ଦେଇଥିଲେ ତିନି ଦୁଇଟା, ଗୋଟେ 8 ତାରିଖ, ଗୋଟେ 15 ତାରିଖ ଦେଇଥିଲେ ଡେଟ୍ ବିସର୍ଜନ ପାଇଁ। ସେଇଟା ଆମେ ଗୋଟେ ପୂଜା ଯେଉଁ ସବୁ ଯେତିକି ପୂଜା ମଣ୍ଡପ ସବୁ ଥିଲେ, ସମସ୍ତେ ଗୋଟେ ଦେଇଥିଲେ ଯେ ମଝିରେ ଗୋଟେ ଡେଟ୍ 11 ତାରିଖ କରିବା ପାଇଁ। ଓ ସେଇଟା ଗୋଟିଏ କହିଥିଲେ 11 ତାରିଖ କରିବା ପାଇଁ। ଓ ସିଙ୍ଗିଲ୍ ୱିଣ୍ଡୋ କରିଥିଲେ, କାରଣ ବିଭିନ୍ନ ଡିପାର୍ଟମେଣ୍ଟକୁ ବୁଲିବାକୁ ପଡ଼ୁଛି, ପିଲାମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ତେଣୁ ଅନୁରୋଧ କରିଥିଲେ ସବୁ ମଣ୍ଡପ, ସେଥିପାଇଁ 22 ତାରିଖଠୁ ଆରମ୍ଭ ହେବ ବୋଲି ଯାହା ଡିସିପି ଯାହା ସୂଚନା ଦେଲେ ଯେ ଆମକୁ 22 ତାରିଖଠୁ ସିଙ୍ଗିଲ୍ ୱିଣ୍ଡୋ ଆରମ୍ଭ କରିବେ। ଓ ଡିଜେ ସମ୍ପୂର୍ଣ୍ଣ ମନା କରିଛନ୍ତି। ତାପରେ ସମସ୍ତେ ବି ରାଜି ହେଇଛନ୍ତି ଯେ ଡିଜେ ନ କରିବା ପାଇଁ। ଓ ଯେଉଁଟା କହୁଥିଲେ ଯେ ପୂଜାର ଯେଉଁ ଭସାଣି ଟାଇମ୍ଟା ଟିକେ ବଢ଼ିବାକୁ, ତାପରେ ସେ ଆଲୋଚନା କରିକି, କାରଣ ବିଧାନସଭା ଚାଲିଛି, ପୁଲିସ ଫୋର୍ସ କମ୍ ଅଛନ୍ତି, ତ ସେଥିପାଇଁ ସେ ଆଲୋଚନା କରିକି ସେ ଟାଇମ୍ ଦେବେ ବୋଲି ଯାହା ଡିସିପି ଯାହା ସୂଚନା ଦେଇଛନ୍ତି। ନାଇଁ, ଆମେ ଏଥରକ ବହୁତ ଭଲ ନିଷ୍ପତ୍ତି ହେଇଛି। ଡିସିପି ପ୍ରାୟତଃ ଯାହା ଯାହା ଥିଲା ପ୍ରୋବ୍ଲେମ୍ ଥିଲା, ଯାହା ଥିଲା, ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ମିଟିଂ କରିଥିଲେ। କେଉଁଠି ଥିଲା ଗଛ କଟା ହେବାର ଥିଲା, କେଉଁଠି ଡ୍ରେନ୍ର ପ୍ରୋବ୍ଲେମ୍ ଥିଲା, ବିଏମ୍ସି ସହିତ ଆଲୋଚନା ଥିଲା, ସବୁ ଆଜି ସଫଳ ହେଇଛି। ଓ ଆଜି ସମସ୍ତେ ଗୋଟିଏ ଭଲ ବାତାବରଣରେ ଗୋଟେ ସୃଷ୍ଟି ହେଇଛି। ଆଉ ପୋଲିସ ଆଉ ସାଧାରଣ ଯେଉଁ ଯୁବ ବର୍ଗ ଗୋଷ୍ଠୀ ଅଛନ୍ତି, ସେମାନେ ଯେଉଁ ଗଣେଶ ପୂଜା ପ୍ରାୟତଃ କରନ୍ତି, ସବୁ ମଣ୍ଡପ ଆଜି ଖୁସି ହେଇକି ଯାଇଛନ୍ତି। ଆଉ ଡିଜେ ପ୍ରାୟତଃ ସମସ୍ତଙ୍କର ମନରେ ଥିଲା ଯେ କାଳେ ଡିଜେ ପାଇଁ ଟିକେ ଟାଇମ୍ ଦେବେ, କିନ୍ତୁ ସମସ୍ତେ ଯେଉଁ ଯାହା ଇନସିଡେଣ୍ଟ ହେଇଥିଲା ଗଲା ବର୍ଷ, ଗୋଟିଏ ବୃଦ୍ଧ ଲୋକ ଯେଉଁ ଏକ୍ସପାୟାର କରିଥିଲା, ସେଥିପାଇଁ ସମସ୍ତେ ବି ତାକୁ ଦେଖିଲେ ଯେ ପରିବେଶ ପାଇଁ ଯାହା ଯଦି କ୍ଷତିକାରକ ହେଉଛି, ତ ଆମେ ସେଥିରୁ ଦୂରେଇ ଯିବେ ବୋଲି ସମସ୍ତେ ସହମତି ହେଲେ। ସେ ତ ଦେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ପୁଲିସ କମିଶନର ରିକ୍ୱେଷ୍ଟ କରିଛନ୍ତି ଓ ଡିସିପି ରିକ୍ୱେଷ୍ଟ କରିଛନ୍ତି ଯେ ମଣ୍ଡପରେ ଲଗେଇବା ପାଇଁ, ସିସି କ୍ୟାମେରା ଲଗେଇବା ପାଇଁ ଓ ଭଲେଣ୍ଟିୟର୍ସ ଦେବା ପାଇଁ। ଓ ସମସ୍ତେ ତ ଆଲୋଚନା ହେଇଛି ଓ ସମସ୍ତେ ସେଥିରେ ସହମତି ପ୍ରକାଶ କରିଛନ୍ତି।